ପବିତ୍ର ଆତ୍ମା କେଉଁଠାରେ ରୁହନ୍ତି?
ଦେଖନ୍ତୁ, ପବିତ୍ର ଆତ୍ମା ଈଶ୍ୱର ଅଟନ୍ତି। ଆମମାନେ ସମସ୍ତେ ଜାଣିଛୁ ଯେ ପବିତ୍ର ଆତ୍ମା ଈଶ୍ୱର ଅଟନ୍ତି। ଈଶ୍ୱର ହିସାବରେ ସେ ସବୁଠାରେ ଅଛନ୍ତି। ଆପଣ ସମୁଦ୍ରକୁ ଯାଆନ୍ତୁ, ପବିତ୍ର ଆତ୍ମାଙ୍କୁ ପାଇପାରିବେ। ଆପଣ ଅଗ୍ନିକୁ ଯାଆନ୍ତୁ, ପବିତ୍ର ଆତ୍ମାଙ୍କୁ ପାଇପାରିବେ। ଆମେରିକା ଯାଆନ୍ତୁ, ଇଂଲଣ୍ଡ ଯାଆନ୍ତୁ, ଯୁଆଡ଼େ ବି ଯାଆନ୍ତୁ, ଆପଣ ସବୁ ଜାଗାରେ ପବିତ୍ର ଆତ୍ମାଙ୍କର ଉପସ୍ଥିତି ଆପଣ ଅନୁଭବ କରିପାରିବେ। ପୁଣି ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛୁ ବା ସୁସମାଚାରରେ ବିଶ୍ୱାସ କରୁଛୁ, ସେହି ମୁହୂର୍ତ୍ତରେ ପବିତ୍ର ଆତ୍ମା ଆମ ଅନ୍ତରରେ ବାସ କରନ୍ତି। ବିଶ୍ୱାସୀର ହୃଦୟ ହେଉଛି ପବିତ୍ର ଆତ୍ମାଙ୍କର ମନ୍ଦିର। ତାର ଅର୍ଥ, ଆମେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ଶୁଣୁଛୁ ଏବଂ ବିଶ୍ୱାସ କରୁଛୁ, ସେଇ ମୋମେଣ୍ଟରେ ପବିତ୍ର ଆତ୍ମା ଆମମାନଙ୍କ ହୃଦୟରେ କାର୍ଯ୍ୟ କରନ୍ତି। ପୁଣି ପବିତ୍ର ଆତ୍ମା ଆମମାନଙ୍କର ହୃଦୟ ମଧ୍ୟରେ ବାସ କରନ୍ତି, କାରଣ ବିଶ୍ୱାସୀମାନଙ୍କର ଶରୀର ହେଉଛି ପବିତ୍ର ଆତ୍ମାଙ୍କର ମନ୍ଦିର। ପବିତ୍ର ଆତ୍ମାଙ୍କର ମନ୍ଦିର ଅର୍ଥ ଗିର୍ଜା ଘର ନୁହଁ, ମାଟି କାନ୍ଥର ବା କାଠ ଛଣର ଘର ନୁହଁ। ପବିତ୍ର ଆତ୍ମାଙ୍କର ମନ୍ଦିର ଅର୍ଥାତ୍ ଆମେ ନିଜେ। ଈଶ୍ୱରଙ୍କର ମନ୍ଦିର ଚାଲାବୁଲା କରିପାରେ। ଆମମାନେ ଈଶ୍ୱରଙ୍କ ମନ୍ଦିର ହିସାବରେ ଯୁଆଡ଼େ ଯିବା, ଆମେ ଈଶ୍ୱରଙ୍କର ଉପସ୍ଥିତିକୁ ପାଇପାରିବା। ଠିକ୍ ସେ ପ୍ରକାର ଭାବରେ ମଣ୍ଡଳୀ ମଧ୍ୟ ଈଶ୍ୱରଙ୍କର ବାସସ୍ଥାନ ଅଟେ। ଯେଉଁ ଜାଗାରେ ବିଶ୍ୱାସୀମାନେ ଏକତ୍ର ରୁହନ୍ତି, ଯେଉଁ ଜାଗାରେ ବିଶ୍ୱାସୀମାନେ ପ୍ରଭୁଙ୍କର ଉପାସନା କରନ୍ତି, ସେହି ବିଶ୍ୱାସୀମାନଙ୍କ ମଧ୍ୟରେ ପବିତ୍ର ଆତ୍ମା ରୁହନ୍ତି। ତେଣୁ ତାକୁ ମଣ୍ଡଳୀ କୁହାଯାଏ। ମଣ୍ଡଳୀର ଅର୍ଥ ଗିର୍ଜା ଘର ନୁହଁ କିମ୍ବା କୌଣସି ପ୍ରକାର ଝାଟି ମାଟି ବା କାନ୍ଥ ଘର ନୁହଁ। ମଣ୍ଡଳୀ ଅର୍ଥ ବିଶ୍ୱାସୀମାନଙ୍କୁ ସୂଚାଏ। ତେଣୁ ପରମେଶ୍ୱର ଯେକୌଣସି ଜାଗାରେ ରହିପାରନ୍ତି, ତତ୍ ସଙ୍ଗେ ସଙ୍ଗେ ବିଶ୍ୱାସୀର ଶରୀର ମଧ୍ୟରେ ବାସ କରିପାରନ୍ତି, ପୁଣି ମଣ୍ଡଳୀ ମଧ୍ୟରେ, ଅର୍ଥାତ୍ ବିଶ୍ୱାସୀମାନଙ୍କର ସମ୍ମିଳନ ମଧ୍ୟରେ ସେ ବାସ କରିପାରନ୍ତି।